ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଆର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଟପିକ୍ ଅଛି ପଞ୍ଚସଖା ସାହିତ୍ୟ ବା ସାରଳା ସାହିତ୍ୟ। ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଯାହା ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ସାରଳା ଦାସ। ଭାଗବତ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ହରିବଂଶ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ଜଗମୋହନ ରାମାୟଣର ରଚୟିତା କିଏ? ଯାହାର ଉତ୍ତର ହେଉଛି ବଳରାମ ଦାସ। ଜଗନ୍ନାଥ, ବଳରାମ, ଅଚ୍ୟୁତାନନ୍ଦ, ଅନନ୍ତ, ଯଶୋବନ୍ତ ଏହି କବିମାନଙ୍କୁ କେଉଁ ସାହିତ୍ୟର କବି କୁହାଯାଏ? ଯାହାର ଉତ୍ତର ହେଉଛି ପଞ୍ଚସଖା। ମହାଭାରତର କୁନ୍ତୀଙ୍କ ପତି କିଏ ଥିଲେ? ଯାହାର ଉତ୍ତର ହେଉଛି ପାଣ୍ଡୁ। ମହାଭାରତରେ ମାଦ୍ରୀ କିଏ ଥିଲେ? ଯାହାର ଉତ୍ତର ହେଉଛି ପାଣ୍ଡୁଙ୍କ ଦ୍ୱିତୀୟ ପତ୍ନୀ। ମହାଭାରତରେ ଥିବା ହିଡ଼ିମ୍ବୀର ପୁତ୍ର କିଏ? ଯାହାର ଉତ୍ତର ହେଉଛି ଘଟୋତ୍କଚ। ଘଟୋତ୍କଚ କାହାର ପୁତ୍ର ଥିଲେ? ଯାହାର ଉତ୍ତର ହେଉଛି ଭୀମ। କବି ଅନଙ୍ଗସେନଙ୍କ ସ୍ତ୍ରୀ କିଏ ଥିଲେ? ଯାହାର ଉତ୍ତର ହେଉଛି ରତ୍ନାବତୀ। ପଞ୍ଚ, ଚନ୍ଦନ, କର୍ପୂର, ସିନ୍ଦୁର, କୁଙ୍କୁମ, ଅଳତା, କସ୍ତୁରୀ, ଆଗୁର ଇତ୍ୟାଦି କେଉଁ ସମୟରେ ବ୍ୟବହାର କରାଯାଉଥିଲା? ସାରଳା ଯୁଗ ସମୟରେ। ମହାଭାରତରେ ସାହାଡ଼ା ବୃକ୍ଷ ସହିତ କାହାକୁ ବିବାହ କରିଥିଲେ? ଯାହାର ଉତ୍ତର ହେଉଛି ଗାନ୍ଧାରୀ ସହିତ। ବେଲାର ସିଂଙ୍କ ମସ୍ତକ କିଏ କାଟିଥିଲେ? ଯାହା କରିହେଇଛି। ଉତ୍ତର ହେଉଛି ଶ୍ରୀକୃଷ୍ଣ। 14 ନମ୍ବର, ସୁଭଦ୍ରା ହରଣ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ସାରଳା ଦାସ। ଶ୍ରୀକୃଷ୍ଣ କାହାଠାରୁ ଶିକ୍ଷା ଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି ସାନ୍ଦୀପନୀ। କେଉଁ ଶତାବ୍ଦୀରେ ଲୋକମାନେ ଏକାଦଶୀ ବ୍ରତ ପାଳନ କଲେ ବୈକୁଣ୍ଠ ଲାଭ ହୁଏ ଏବଂ ମୁକ୍ତି ମିଳେ ବିଶ୍ୱାସ କରୁଥିଲେ? ଯାହାର ଉତ୍ତର ହେଉଛି ପଞ୍ଚଦଶ ଶତାବ୍ଦୀରେ। କାମାକ୍ଷା ବ୍ରତର ଅନ୍ୟତମ ଉଷା କ'ଣ ଥିଲା? ଯାହାର ଉତ୍ତର ହେଉଛି କୃଷ୍ଣ ଗୌରୀ। କିଏ ଏକାଦଶ ବ୍ରତକୁ ବ୍ରତରାଜ କହିଥିଲେ? ଯାହାର ଉତ୍ତର ହେଉଛି ଗଙ୍ଗାଦେବୀ। ଦେବୀ ଦେବକୀଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି ବସୁଦେବ। ଅର୍ଜୁନ ଅଜ୍ଞାତବାସରେ ଥିବା ବେଳେ ଦ୍ରୌପଦୀ କେଉଁ ବ୍ରତ ପାଳନ କରିଥିଲେ? ଯାହାର ଉତ୍ତର ହେଉଛି ବନଦୁର୍ଗା। କିଏ ଜଗନ୍ନାଥଙ୍କୁ ଗରୁଡ଼ଙ୍କ ସହିତ ତୁଳନା କରିଛନ୍ତି? ଯାହାର ଉତ୍ତର ହେଉଛି କବି ରାଧାମୋହନ ପଟ୍ଟନାୟକ। ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି ସୋମନାଥ ମହାପାତ୍ର। ସୋମନାଥ ଜଣେ କ'ଣ ଥିଲେ? ଯାହାର ଉତ୍ତର ହେଉଛି ମହାମନ୍ତ୍ରୀ। ଜଗମୋହନ ରାମାୟଣ କେତେ ପଦର ମହାକାବ୍ୟ? ଯାହାର ଉତ୍ତର ହେଉଛି 1 ଲକ୍ଷ ପଦର। ଅଚ୍ୟୁତାନନ୍ଦ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି କଟକ। ଶୂନ୍ୟ ସଂହିତା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ବର୍ଣ୍ଣଟୀକା ପୁରାଣ କାହାର ରଚନା? ଯାହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି ତିଲକଣା ଗ୍ରାମରେ। ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି ଦୀନବନ୍ଧୁ ଖୁଣ୍ଟିଆ। ଅଚ୍ୟୁତାନନ୍ଦ ଦାସଙ୍କ ମାତାଙ୍କ ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି ପଦ୍ମାବତୀ। ଅଚ୍ୟୁତାନନ୍ଦ ଦାସ ତାଙ୍କର ପୂର୍ବଜନ୍ମରେ ହୋଇଥିବା ସତ୍ୟଯୁଗର ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି କୃପା ଜଳ ବ୍ରାହ୍ମଣ। ଦ୍ୱାପର ଯୁଗରେ ସୁଦାମା ରୂପରେ କିଏ ଜନ୍ମ ନେଇଥିଲେ? ଯାହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ଶ୍ରୀ ଚୈତନ୍ୟଙ୍କ ଆଦେଶରେ ଅଚ୍ୟୁତାନନ୍ଦ ଦାସ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି ସନାତନ ଗୋସ୍ୱାମୀ। ଅଚ୍ୟୁତାନନ୍ଦ ଦାସ କେତେ ବର୍ଷ ବଞ୍ଚିଥିଲେ? ଯାହାର ଉତ୍ତର ହେଉଛି 105 ବର୍ଷ। ଯଶୋବନ୍ତ ଦାସଙ୍କ ପିତା କିଏ ଥିଲେ? ଯାହାର ଉତ୍ତର ହେଉଛି ଜଗନ୍ନାଥ ମଲ୍ଲିକ। ଯଶୋବନ୍ତ ଦାସଙ୍କ ମାତାଙ୍କ ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି ରେଖା ଦେବୀ। ଯଶୋବନ୍ତ ଦାସ କେତେ ବର୍ଷ ବୟସରେ ସନ୍ନ୍ୟାସୀ ହୋଇଥିଲେ? ଯାହାର ଉତ୍ତର ହେଉଛି 12 ବର୍ଷ ବୟସରେ। ଯଶୋବନ୍ତ ଦାସଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି ଅଞ୍ଜନା। ପ୍ରେମଭକ୍ତି ବ୍ରହ୍ମଗୀତା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଯଶୋବନ୍ତ ଦାସ। ଶିଶୁ ଅନନ୍ତ ଦାସ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି ବାଲିପାଟଣା। ଶିଶୁ ଅନନ୍ତ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି କପିଲ ମୁନି ଓ ଗୌରୀ ଦେବୀ। ଚୈତନ୍ୟ ଭାଗବତ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଈଶ୍ୱର ଦାସ। ଶିଶୁ ଅନନ୍ତ ଦାସଙ୍କୁ କିଏ ଶିଶୁ ଆଖ୍ୟା ଦେଇଥିଲେ? ଯାହାର ଉତ୍ତର ହେଉଛି ଜଗନ୍ନାଥ। ଆଦିକବି କାହାକୁ କୁହାଯାଏ? ଯାହା ଉତ୍ତର ହେଉଛି ସାରଳା ଦାସ। ପ୍ରାକ୍ ସାରଳା ସାହିତ୍ୟକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଯାହାର ଉତ୍ତର ହେଉଛି ତିନିଟି ପର୍ଯ୍ୟାୟ। ଭୁବନେଶ୍ୱର କେଉଁ ମନ୍ଦିର ଅଭିଲେଖରୁ କପିଲେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଓଡ଼ିଶାର ସାହିତ୍ୟ ଓ ସଂସ୍କୃତି ଜାଗରଣ ପରିଚୟ ମିଳେ? ଯାହାର ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର। ଗୀତ ଗୋବିନ୍ଦର ରଚୟିତା କିଏ? ଯାହାର ଉତ୍ତର ହେଉଛି ଜୟଦେବ। ଅନଘରାଘବ ନାଟକର ରଚୟିତା କିଏ? ଯାହାର ଉତ୍ତର ହେଉଛି ମୁରାରୀ ମିଶ୍ର। ଶତାନନ୍ଦ ରତ୍ନମାଳାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଶତାନନ୍ଦ। ବିଦ୍ୟାଧର କେଉଁ ରାଜାଙ୍କ ସମକାଳୀନ ଥିଲେ? ଯାହାର ଉତ୍ତର ହେଉଛି ପ୍ରଥମ ନରସିଂହ ଦେବ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଏହିଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ପସନ୍ଦ ଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।